ବର୍ଷା ଋତୁର ଶୁଭ ବିଦାୟ ପରେ ଶରତର ଆଗମନରେ ପ୍ରକୃତିର ବିସ୍ମୟ ଏହି ତୁଷାର ଧବଳ। ଚତୁଃପାର୍ଶ୍ୱ ସବୁଜରେ ପରିପୂର୍ଣ୍ଣ। ଏତିକି ବେଳେ ଭ୍ରମଣ କରିବା ଏକ ଉତ୍ତମ ସମୟ। ଅକ୍ଟୋବର ମାସରେ ପାଗ ଅତ୍ୟନ୍ତ ମନୋରମ ଥାଏ। ସୌନ୍ଦର୍ଯ୍ୟଭରା ପାହାଡ଼ ସ୍ଥାନକୁ ଯାଇ ପ୍ରକୃତିକୁ ଉପଭୋଗ କରିପାରିବେ। ତେଣୁ ହିଲ୍ ଷ୍ଟେସନ ପରିଦର୍ଶନ କରିବାକୁ ଆପଣ ଯୋଜନା କରିପାରିବେ। ଆମେ ଆପଣଙ୍କୁ କହିବୁ, ଭାରତ ଭିତରେ କେଉଁ ହିଲ୍ ଷ୍ଟେସନ ଗଲେ ଆପଣଙ୍କୁ ମଜା ଲାଗିବ। ମହାବଳେଶ୍ୱର ହିଲ୍ ଷ୍ଟେସନ ମହାରାଷ୍ଟ୍ରରେ ଅବସ୍ଥିତ। ଏହା ଅତି ପ୍ରସିଦ୍ଧ ପର୍ବତ। ଏଠାରେ ରହିଛି ଭେନା ହ୍ରଦ, ମୈପ୍ର ଗାର୍ଡେନ ଏବଂ ଲିଙ୍ଗମାଳା ଜଳପ୍ରପାତ। ଆପଣ ଏଠାକୁ ଯାଇ ଏହି ସମସ୍ତ ସ୍ଥାନ ପରିଦର୍ଶନ କରିପାରିବେ। ଚତୁର୍ଦିଗରେ ସବୁଜ ରଙ୍ଗର ଦୃଶ୍ୟ ଆପଣଙ୍କୁ ବିସ୍ମିତ କରିବ। କୁନ୍ନୁର ହିଲ୍ ଷ୍ଟେସନ ତାମିଲନାଡୁରେ ଅବସ୍ଥିତ। ଏଠାରେ ଥିବା ସୁନ୍ଦର ଭ୍ୟାଲି ଆପଣଙ୍କୁ ଆକର୍ଷିତ କରିବ। ଯଦି ଆପଣ ଭିଡ଼ଠାରୁ ଦୂରରେ ଶାନ୍ତିରେ କିଛି ମୁହୂର୍ତ୍ତ ବିତାଇବାକୁ ଚାହାନ୍ତି, ତେବେ ଆପଣ କୁନ୍ନୁର ଯାଇପାରିବେ। ଏଠାରେ ଆପଣ Sims Park, Hidden Valley, Ketty Valley ଏବଂ ଲ୍ୟାମ୍ବସ୍ ରକ୍ ଭଳି ସ୍ଥାନରେ ବୁଲିବାକୁ ସୁଯୋଗ ପାଇବେ। ମଧ୍ୟପ୍ରଦେଶରେ ପଚମହରି ପାହାଡ଼ ବହୁତ ପ୍ରସିଦ୍ଧ। ଆପଣ ଏଠାରେ ପାହାଡ଼ର ସବୁଜିମାକୁ ଭଲ ପାଇବେ। ଏହା ବ୍ୟତୀତ ଆପଣ ଏଠାରେ ଝରଣାର ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ପ୍ରତ୍ନତାତ୍ତ୍ୱିକ ଗୁମ୍ଫା ମଧ୍ୟ ପରିଦର୍ଶନ କରିପାରିବେ। କସୌଲି ହିମାଚଳ ପ୍ରଦେଶରେ ଅବସ୍ଥିତ ଏକ ସୁନ୍ଦର ହିଲ୍ ଷ୍ଟେସନ। ଆପଣ ଏଠାରେ ଶାନ୍ତ ପରିବେଶକୁ ଉପଭୋଗ କରିପାରିବେ। ଆପଣ ଖ୍ରୀଷ୍ଟ ଚର୍ଚ୍ଚ, ସୂର୍ଯ୍ୟାସ୍ତ point, Mall Road, Monkey Point, Krishna Bhavan ମନ୍ଦିର ଏବଂ ଗୋରଖା ଦୁର୍ଗ ପରି ସ୍ଥାନ ପରିଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।